ସମୁଦ୍ର କୂଳରେ ଦୁଇ ଜଣ ଭାରତୀୟ ବୁଲୁଥିଲେ। ଦୁଇ ଜଣ ଯାକ ବହୁତ ଭଲ ବନ୍ଧୁ। ହଠାତ୍ ତାଙ୍କ ଭିତରୁ ଜଣେ ବନ୍ଧୁ ଜୋତାର ଲେସ୍ ବାନ୍ଧିବାକୁ ଲାଗିଲା। ଯେତେବେଳେ ଜୋତାର ଲେସ୍ ବାନ୍ଧୁଛି, ଆର ବନ୍ଧୁଟି କହୁଛି, "ଆରେ ବନ୍ଧୁ, ଆମେ ତ ଆସିଥିଲେ ସମୁଦ୍ରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ। ଆଜି ତୁ ଏମିତି ତରତର ହେଇ ଜୋତା କାହିଁ ବାନ୍ଧୁଛୁ? ତୋତେ କୁଆଡ଼େ ଯିବାର ଅଛି କି? ଭାରି ବ୍ୟସ୍ତ ଲାଗୁଛୁ।" ସଙ୍ଗେ ସଙ୍ଗେ ସେ ବନ୍ଧୁ ଜଣକ କହୁଛି, "ଆରେ ଦେଖ ତ ସେପଟକୁ।" ଜଙ୍ଗଲ ଆଡ଼କୁ ହାତ ଦେଖେଇଦେଲା। ଦେଖିଲା ବେଳକୁ ଗୋଟେ ବିରାଟ ବାଘ ଆସୁଛି। ସଙ୍ଗେ ସଙ୍ଗେ ଆର ବନ୍ଧୁ ଜଣକ କହିଲା, "ତୁ କ'ଣ ଭାବୁଛୁ ତୋ ଜୋତା ଲେସ୍କୁ ବାନ୍ଧି ଦେଇ ତୁ ବାଘଠାରୁ ଜୋରରେ ଦୌଡ଼ି ପାରିବୁ ବୋଲି?" ସଙ୍ଗେ ସଙ୍ଗେ ସେ ବନ୍ଧୁ ଜଣକ କହିଲା, "ମୋତେ ବାଘଠୁ ଜୋରରେ ଦୌଡ଼ିବାର ନାହିଁ, ମୋତେ କେବଳ ତୋଠୁ ଆଗରେ ଦୌଡ଼ିବାର ଅଛି।" ସତରେ ବନ୍ଧୁମାନେ, ଆମେ ସାଙ୍ଗ ହଉ, ବନ୍ଧୁବାନ୍ଧବ ହଉ, ନିଜର ଲୋକ ହଉ, ସମସ୍ତଙ୍କ ପାଇଁ ମନ ଭିତରେ ବେଳେବେଳେ କ'ଣ କରୁ? ଖରାପ ଚିନ୍ତାଧାରା ଆଣୁ। ସବୁ ଭଲ ହଉ ଯେ, ସବୁ ଭଲ ମୋ ପାଇଁ ହଉ, ମୁଁ ସବୁଠୁ ଭଲରେ ରୁହେ, ଭଗବାନ ଯାହା କିଛି କରନ୍ତୁ ପ୍ରଥମେ ମୋ ପାଇଁ ହିଁ କରନ୍ତୁ। ଯଦି ଏଇ ଚିନ୍ତାଧାରା ରହୁଛି, ତେବେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ। ଆମର ରାଷ୍ଟ୍ରର ଏକତା ପାଇଁ ପ୍ରଥମେ ଆମ ପରିବାର ଆଉ ଆମ ନିଜ ନିଜ ଭିତରେ ଏକତା ନିହାତି ଆବଶ୍ୟକ। ଆଜି ହେଉଛି ଦୀପାବଳି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ଦୀପାବଳି। ଆଜିର ଦୀପାବଳିରେ ଆମେ ସମସ୍ତେ ଘରଦ୍ୱାର ସଫା କରି ଆଲୋକମାଳାରେ ସଜାଇଥିବା। ଚାଲନ୍ତୁ ନା, ଆଲୋକମାଳାରେ ତ ସଜାଇବା ନିଶ୍ଚୟ, କିନ୍ତୁ ଏଇ ଯେଉଁ ଦୀପର ଉଜ୍ଜ୍ୱଳତାକୁ ଆମ ନିଜ ଭିତରେ ବି ଆଣିବା। ଯଦି ଆମ ନିଜ ଭିତରେ ଆମେ ଦୀପର ଉଜ୍ଜ୍ୱଳତାକୁ ଆଣିବା, ତେବେ ଆମେ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଭଲ ଚିନ୍ତା କରିପାରିବା। ଯଦି ଆମେ ଭଲ ଚିନ୍ତା କରୁଛେ, ତେବେ ଭଗବାନ ଆମର ନିଶ୍ଚୟ ଭଲ କରିବେ। ଶୁଣାଯାଏ ଆଜିର ଦିନରେ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଆଉ ଭାଇ ଲକ୍ଷ୍ମଣଙ୍କୁ ନେଇ ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଅଯୋଧ୍ୟାବାସୀ ବହୁତ ଖୁସିର ସହିତ ଦୀପାବଳି ପାଳନ କରିଥିଲେ। ଚାଲନ୍ତୁ ନା, ଆମେ ଆଜି ଶ୍ରୀ ରାମଚନ୍ଦ୍ରଙ୍କୁ ମନେ ପକାଇବା, ଯିଏ ବଞ୍ଚିବା ପାଇଁ ଦୁନିଆର ସବୁକିଛି ଶିଖାଇ ଦେଇ ଯାଇଥିଲେ। ତାଙ୍କ ପାଖରେ ସବୁକିଛି ଥିଲା, ଧନ, ସମ୍ପତ୍ତି, ଆଭିଜାତ୍ୟ ଆଉ ପ୍ରଭୁତ୍ୱ। ସେ ଚାରିଟି ଯାକ ଥାଇକି ବି ସେ ଭାରି ନମ୍ର ସ୍ୱଭାବର ଥିଲେ, ଆଦୌ ଅହଙ୍କାର ନଥିଲା। ଆମ ଭିତରେ ଯେଉଁ ଗର୍ବ ଅହଙ୍କାର ଅଛି, ଚାଲନ୍ତୁ ନା ଆଜି ବି ଆମେ ତାକୁ ତ୍ୟାଗ କରିବା। ଖାଲି ଶୁଭ ଦୀପାବଳି ଦୀପ ଜାଳି ବାଣ ଫୁଟାଇ ପାଳନ କଲେ ହେବ ନାହିଁ। ଆମ ମନ ଭିତରେ ଆମେ ଆଜିଠାରୁ ଚାଲନ୍ତୁ ନା ସକ୍ରିୟାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଶୁଣାଯାଏ ଆଜିର ଦିନରେ ମା ଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଆବିର୍ଭାବ ହେଇଥିଲେ, ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା। ଆଉ ଏହି ଦିନ ବିଷ୍ଣୁ ଲୋକରେ ପ୍ରଥମେ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ବିବାହ ପାଳନ କରିବା ସହିତ ସମସ୍ତେ ଦୀପ ଜାଳି ଉତ୍ସବ ମନାଇଥିଲେ। ଆମେ ମଧ୍ୟ ଏହି ଦିନକୁ ଚାଲନ୍ତୁ ନା ଆଜି ଶୁଭ ଦୀପାବଳି ପାଳନ କରିବା ଆଉ ଅନ୍ୟମାନଙ୍କ ପାଇଁ ଶୁଭ ଚିନ୍ତା ବି କରିବା। ଶ୍ରୀ ରାମଚନ୍ଦ୍ରଙ୍କୁ ମନେ ପକାଇବା ସହିତ ଚାଲନ୍ତୁ ନା ଆଜି ଗୋଟିଏ ଧାଡ଼ି ମନେ ପକାଇବା। त्याग दी सारे ख्वाहिश कुछ अलग बनने के लिए, राम ने बहुत कुछ खोया श्री राम बनने के लिए। ତେଣୁ ଆମେମାନେ ଆମର ନିଜ ସ୍ୱାର୍ଥ କଥା ଚିନ୍ତା ନ କରି ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିବା, ଯେତେବେଳେ ଆମେ ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବା, ମା ଲକ୍ଷ୍ମୀ ନିଶ୍ଚୟ ଆସି ଆମ ପାଖରେ ପହଞ୍ଚିବେ। ଖାଲି ଘର ସଫା କରି ଦୀପ ଜାଳିଲେ ନୁହେଁ, ଖାଲି ଧନତେରସ ପାଳନ କଲେ ନୁହେଁ, ଯେତେବେଳେ ଆମର ଯୋଜନା ଅନ୍ୟମାନଙ୍କ ପାଇଁ ହେବ, ନିଶ୍ଚୟ ମା ଲକ୍ଷ୍ମୀ ଆମର ସହାୟ ହେବେ।